ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରେରିତ ପୁସ୍ତକର 10 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 43 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ବର୍ତ୍ତମାନ ଆମେ ଏହି ପ୍ରେରିତ ପୁସ୍ତକର 10 ପର୍ବରେ ଜଣେ ବ୍ୟକ୍ତିଙ୍କର ମନ ପରିବର୍ତ୍ତନ ସମ୍ପର୍କରେ ଆଲୋଚନା କରିବାକୁ ଯିବା। ସେ ହେଉଛନ୍ତି ରୋମିଓ ଶତସେନାପତି କର୍ଣ୍ଣେଲିୟ, ଯିଏକି ଜାଫେତର ବଂଶଧର ଥିଲେ, ଯେଉଁ ଜାଫେତ କି ନୁହଙ୍କର ପୁତ୍ର ଥିଲେ। ଏତଦ୍ ବ୍ୟତୀତ ଏହି 10 ପର୍ବରେ ଆମେ ସିମୋନ ପିତରଙ୍କର ପ୍ରଚାର କାର୍ଯ୍ୟ ବିଷୟ ନେଇ ଏକ ବିବରଣୀ ପ୍ରଦାନ କରାଯାଇଥିବାର ଲକ୍ଷ୍ୟ କରିବାକୁ ପାରିବା। କିନ୍ତୁ ପିତରଙ୍କ ପରେ ପରବର୍ତ୍ତୀ ଅଂଶରେ ଆମେ ପାଉଲଙ୍କର ପ୍ରଚାର କାର୍ଯ୍ୟ ଚାଲୁ ରହିଥିବାର ଲକ୍ଷ୍ୟ କରିବାକୁ ପାରିବା, ଯିଏକି ବିଜାତିମାନଙ୍କ ନିକଟରେ ସୁସମାଚାର ପହଞ୍ଚାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। କିନ୍ତୁ ପାଉଲ ଯଦିଓ ବିଜାତୀୟମାନଙ୍କ ନିକଟରେ ସୁସମାଚାର ପହଞ୍ଚାଇବା ନିମନ୍ତେ ପ୍ରେରିତ ହୋଇଥିଲେ, ମାତ୍ର ପିତର ତହିଁ ନିମନ୍ତେ ଦ୍ୱାର ଖୋଲି ଦେଇଥିଲେ। କାରଣ ପିତର ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ବିଜାତିମାନଙ୍କ ନିକଟରେ ସୁସମାଚାର ପହଞ୍ଚାଇଥିଲେ। ସେ କର୍ଣ୍ଣିଲିୟ ଓ ତାହାଙ୍କର ସମସ୍ତ ପରିବାର ବର୍ଗଙ୍କ ନିକଟରେ ପ୍ରଭୁ ଯୀଶୁଙ୍କର ସେହି ପରିତ୍ରାଣଜନକ ସମ୍ବାଦ ପ୍ରଚାର କରି ସେହି ପରିବାରକୁ ଖ୍ରୀଷ୍ଟଙ୍କ ନିକଟକୁ ଆଣିଥିଲେ। ତେବେ ଏହି 10 ପର୍ବରେ ପିତର କିପରି ଯାଇ କର୍ଣ୍ଣିଲିୟଙ୍କ ନିକଟରେ ସୁସମାଚାର ପ୍ରଚାର କରୁଅଛନ୍ତି ଓ କର୍ଣ୍ଣିଲିୟ କିପରି ପ୍ରଭୁ ଯୀଶୁଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କୁ ଗ୍ରହଣ କରୁଅଛନ୍ତି ଓ ପରିତ୍ରାଣର ଅନୁଭୂତି ଲାଭ କରୁଅଛନ୍ତି, ତାହା ଲକ୍ଷ୍ୟ କରିବାକୁ ଯିବା। ପ୍ରଥମେ ଆମେ କର୍ଣ୍ଣିଲିୟଙ୍କ ଜୀବନ ପ୍ରତି ଟିକେ ଦୃଷ୍ଟି ଦେବା। ପ୍ରେରିତ 10 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, କାଇସରିଆ ନଗରରେ କର୍ଣ୍ଣିଲିୟ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଇତାଲିକ ନାମକ ସୈନ୍ୟ ଦଳର ଜଣେ ଶତସେନାପତି ଥିଲେ। ଆପଣ ଦେଖନ୍ତୁ, ଏହି କାଇସରିଆ ନଗରରେ ପାଉଲ ମଧ୍ୟ ଥିଲେ ଓ ସମ୍ଭବତଃ ପ୍ରେରିତମାନଙ୍କ ମଧ୍ୟରୁ କେତେକ ସେହି ସ୍ଥାନରେ ସୁସମାଚାର ପ୍ରଚାର କରିଥିବେ। କାରଣ ଏହି କାଇସରିଆ ଜାଫର ନିକଟବର୍ତ୍ତୀ ଅଞ୍ଚଳ ଥିଲା ଓ ଏହା ଏକ ରୋମିଓ ନଗର ଥିଲା। ଜଣେ ଯଦି ଜାଫରୁ ଯାତ୍ରା କରେ, ତାହେଲେ ତାହାକୁ ଯେକୌଣସି ମତେ କାଇସରିଆ ମଧ୍ୟ ଦେଇ ଯିବାକୁ ପଡ଼େ। ଏହି ସ୍ଥାନରେ ପିଲାତ, ଯିଏକି ରୋମିଓ ଶାସନକର୍ତ୍ତା, ସେ ମଧ୍ୟ ବାସ କରୁଥିଲେ। ଶାସକମାନେ ଓ ଯେଉଁମାନେ ଶାସନ କ୍ଷେତ୍ରରେ ରହି କାର୍ଯ୍ୟ କରୁଥିଲେ, ସେମାନେ ମଧ୍ୟ ଏହି ସ୍ଥାନରେ ରହୁଥିଲେ। ଏହିପରି ଏକ ସ୍ଥାନରେ କର୍ଣ୍ଣିଲିୟ ମଧ୍ୟ ବାସ କରୁଥିଲେ। ସେ ଜଣେ ଶତସେନାପତି ଥିଲେ, ଅର୍ଥାତ୍ ରୋମିଓ ସୈନ୍ୟ ଦଳର 100 ଜଣ ସୈନ୍ୟଙ୍କ ଉପରେ ସେନାପତିତ୍ୱ କରୁଥିଲେ। ରୋମିଓ ସୈନ୍ୟମାନଙ୍କୁ ନେଇ ଇଟାଲୀରେ ବଛାଯାଇଥିବା ଏକ ଇଟାଲିକ ନାମକ ସୈନ୍ୟ ଦଳର ସେ ଜଣେ ଶତସେନାପତି ଥିଲେ। ଏହାପରେ 2 ପଦରେ ଲେଖା ଅଛି, ସେ ଜଣେ ଭକ୍ତ ଆଉ ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ। ସେ ଲୋକମାନଙ୍କୁ ବହୁତ ଦାନ ଦେଉଥିଲେ ଆଉ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ। ଲେଖା ଅଛି ସେ ଜଣେ ଭକ୍ତ ଥିଲେ, ଯାହାର ଅର୍ଥ ହେଉଛି ଈଶ୍ୱରଙ୍କ ପ୍ରତି ତାଙ୍କର ଭକ୍ତି, ସେବା, ଉପାସନା ଠିକ୍ ଭାବେ ଅର୍ପିତ ହେଉଥିଲା ଓ ଈଶ୍ୱରଙ୍କ ଦୃଷ୍ଟିରେ ତାହା ମଧ୍ୟ ଗ୍ରହଣଯୋଗ୍ୟ ଥିଲା। ତାହାଙ୍କର ନିର୍ଭରତା ସେହି ଈଶ୍ୱରଙ୍କ ଉପରେ ଥିଲା ଓ ସେ ସ୍ୱର୍ଗୀୟ ବିଷୟ ପ୍ରତି ଆସକ୍ତ ଥିଲେ ଓ ସେହି ସ୍ୱର୍ଗୀୟ ବିଷୟ ଉପରେ ନିର୍ଭର କରୁଥିଲେ। ସେ ଜଗତର ସମସ୍ତ ବିଷୟକୁ ପଛରେ ପକାଇ ସେହି ସ୍ୱର୍ଗୀୟ ବିଷୟକୁ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଉଥିଲେ। ଦ୍ୱିତୀୟରେ ଆମେ ଦେଖୁ ଯେ ସେ ଈଶ୍ୱରଙ୍କୁ ଭୟ ମଧ୍ୟ କରୁଥିଲେ। ସେ ଯଦିଓ ଜଣେ ଜିହୁଦୀ ନଥିଲେ, ମାତ୍ର ସେ ଜିହୁଦୀମାନଙ୍କର ସଂସ୍ପର୍ଶରେ ଆସି ଈଶ୍ୱରଙ୍କ ବିଷୟ ନେଇ ଅନେକ କିଛି ବିଷୟ ଶିକ୍ଷା କରିଥିଲେ ଓ ଜିହୁଦୀମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ। ହୋଇପାରେ ସେ ଜିହୁଦୀମାନଙ୍କର ବିଧିବିଧାନ ଓ ରୀତିନୀତି ପ୍ରତି ବିଶେଷ ଆକୃଷ୍ଟ ଥିଲେ ଓ ସେହି ସମସ୍ତ ପାଳନ କରୁଥିଲେ। ମାତ୍ର ସେ ପ୍ରକୃତରେ ନିଜକୁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ବୋଲି ପରିଚୟ ଦେଉନଥିଲେ, କିନ୍ତୁ ସେ ଈଶ୍ୱରଙ୍କୁ ଭୟ କରୁଥିଲେ। ତୃତୀୟରେ ସେ ଲୋକମାନଙ୍କୁ ବହୁତ ଦାନ ଦେଉଥିଲେ, ଅର୍ଥାତ୍ ସେ ଜିହୁଦୀ ଲୋକମାନଙ୍କୁ ଗରିବ ଶ୍ରେଣୀର ଲୋକମାନଙ୍କର ସାହାଯ୍ୟ ତଥା ଉପକାର ନିମନ୍ତେ ବିଶେଷ ଦାନ ଦେଉଥିଲେ। ଇସ୍ରାଏଲ ଜାତି ସଦାସର୍ବଦା ଦାନ ଦେବା ଉପରେ ବିଶେଷ ଗୁରୁତ୍ୱ ଦେଉଥିଲେ। ଈଶ୍ୱର ମଧ୍ୟ ସେମାନଙ୍କୁ ଦାନ ଦେବା ବିଷୟ ନେଇ ପୁରାତନ ନିୟମରେ ଶିକ୍ଷା ଦେଇଥିଲେ। ଆଜି ଆମେ କେବଳ ଦଶମାଂଶ ଦେବା ବିଷୟ ନେଇ ଆଲୋଚନା କରୁ, ମାତ୍ର ସେହି ସମୟରେ ମୋଶାଙ୍କ ବ୍ୟବସ୍ଥା ଅନୁଯାୟୀ ସେମାନେ 3 ଦଶମାଂଶ ଦେଉଥିଲେ ସରକାର ପରିଚାଳନା କରିବା ନିମନ୍ତେ, ଯାହାକି ଆରମ୍ଭରୁ ଈଶ୍ୱର କୈନ୍ଦ୍ରିକ ଥିଲା। ଦ୍ୱିତୀୟରେ ମନ୍ଦିରର ନିମନ୍ତେ ଏବଂ ତୃତୀୟରେ ସେମାନଙ୍କର ଉତ୍ପାଦିତ ଧନ ମଧ୍ୟରୁ ମଧ୍ୟ ସେମାନେ ଦଶମାଂଶ ପ୍ରଦାନ କଲେ। ତେଣୁକରି ସେମାନେ ଅତି ଦାନଶୀଳ ଲୋକ ଥିଲେ। ଏପରିକି ବର୍ତ୍ତମାନର ଦାନଶୀଳ ଲୋକମାନଙ୍କ ସହିତ ମଧ୍ୟ ସେମାନଙ୍କୁ ତୁଳନା କରାଯାଇପାରିବ ନାହିଁ। ସେମାନେ ଅତି ଉଦାର ଭାବେ ଦାନ ଦେଉଥିଲେ। ଏପରିକି ଆମେ କର୍ଣ୍ଣିଲିୟଙ୍କ ଜୀବନରେ ତାହା ଲକ୍ଷ୍ୟ କରିବାକୁ ପାରୁ। ଯଦିଓ ସେ ଜଣେ ଜିହୁଦୀ ନଥିଲେ, ମାତ୍ର ସେ ଉଦାର ଭାବେ ଦାନ ଦେଉଥିଲେ, ଯାହାକି ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ଥିଲା। ତେବେ ଏହି ବିଷୟ ମାଥ୍ୟୁ 19 ପର୍ବର 16ରୁ 22 ପଦରେ ଉଲ୍ଲେଖ ହୋଇଥିବା ଜଣେ ଧନୀ ଯୁବକର ବିଷୟକୁ ବୁଝିବା ନିମନ୍ତେ ବିଶେଷ ସାହାଯ୍ୟ କରେ। ସେହି ଧନୀ ଯୁବକ ତାହାର ଧନ ଲାଗି ସେ ଯୀଶୁଙ୍କର ଅନୁଗମନ କରିପାରିଲା ନାହିଁ। ସେ ଯଦିଓ ବ୍ୟବସ୍ଥା ଅନୁଯାୟୀ ମନୁଷ୍ୟ ପ୍ରତି ଉପଯୁକ୍ତ କର୍ତ୍ତବ୍ୟ କରିଥିଲା, ମାତ୍ର ସେ ଈଶ୍ୱରଙ୍କ ପ୍ରତି କର୍ତ୍ତବ୍ୟ ସାଧନରେ ସଚେଷ୍ଟ ନଥିଲା। ସେ ନିଜର ଧନକୁ ନିଜ ଜୀବନରେ ଈଶ୍ୱରଙ୍କଠାରୁ ପ୍ରଥମ ସ୍ଥାନ ଦେଇଥିଲା।
ତେଣୁ ସେ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହେବା ପୂର୍ବରୁ ତାହାକୁ ସେହି ପ୍ରତିବନ୍ଧକକୁ ଅତିକ୍ରମ କରିବାକୁ ଥିଲା। ଆଜି ମଧ୍ୟ ଅନେକଙ୍କ ଜୀବନରେ ସେହି ଦୁର୍ବଳତା ଦେଖାଯାଏ। ଯେକୌଣସି ବିଷୟ ଆମମାନଙ୍କ ଜୀବନରେ ଖ୍ରୀଷ୍ଟଙ୍କଠାରୁ ଅଗ୍ରାଧିକାର ପାଇଥାଏ, ତାହେଲେ ତାହା ଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ ହେବାରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ଏହା ହୁଏତ ଧନ ନ ହୋଇପାରେ, ମାତ୍ର ବ୍ୟବସାୟ କିମ୍ବା ମନ୍ଦ ଅଭ୍ୟାସ, ଏପରିକି ଆମର ଅତି ପ୍ରିୟଜନ ଯାହାକୁ ଆମେ ଖ୍ରୀଷ୍ଟଙ୍କ ଅପେକ୍ଷା ଆମ ଜୀବନରେ ଅଗ୍ରାଧିକାର ଦେଇଥାଉ। ଚତୁର୍ଥରେ, କର୍ଣ୍ଣିଲିୟ ପ୍ରାର୍ଥନାଶୀଳ ଜୀବନ ବିତାଉଥିଲେ। ସେ ପ୍ରାର୍ଥନା କରିବାରେ ଅବହେଳା କରୁନଥିଲେ। ସେ ତାହାଙ୍କର ସମସ୍ତ ବିଷୟ ପ୍ରାର୍ଥନାରେ ରଖୁଥିଲେ। ସେ ଯଦିଓ ପ୍ରାର୍ଥନା ବିଷୟରେ ବିଶେଷ କିଛି ଜାଣିନଥିଲେ, ମାତ୍ର ସେ ପ୍ରାର୍ଥନାରେ ସମୟ ଦେଉଥିଲେ। ସେ କ'ଣ ପ୍ରାର୍ଥନା କରୁଥିଲେ ଜଣା ନାହିଁ, ମାତ୍ର ତାହାଙ୍କର ପ୍ରାର୍ଥନା ଈଶ୍ୱରଙ୍କ ନିକଟରେ ଗ୍ରହଣଯୋଗ୍ୟ ଥିଲା। ଯାହା ଜଣାଯାଏ, ସେ ଅତି ସରଳ ବିଶ୍ୱାସ ହୃଦୟରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିଲେ ଓ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ପ୍ରାର୍ଥନା କରୁଥିଲେ। ତେଣୁକରି ସେ ତାହାଙ୍କ ପ୍ରାର୍ଥନାର ଉତ୍ତର ମଧ୍ୟ ପାଇଲେ। 10 ପର୍ବର 3 ପଦରେ ଲେଖା ଅଛି, ଦିନେ ଅପରାହ୍ନ ପ୍ରାୟ 3 ଘଣ୍ଟା ସମୟରେ ସେ ସ୍ପଷ୍ଟ ରୂପେ ଗୋଟେ ଦର୍ଶନ ପାଇଲେ, ଯେପରି ଈଶ୍ୱରଙ୍କର ଜଣେ ଦୂତ ତାଙ୍କ ନିକଟକୁ ଆସି କହୁଅଛନ୍ତି, ହେ କର୍ଣ୍ଣିଲିୟ। ଦେଖନ୍ତୁ, କର୍ଣ୍ଣିଲିୟ ଯଦିଓ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ନଥିଲେ ବା ଖ୍ରୀଷ୍ଟଙ୍କର ସୁସମାଚାର ଶୁଣି ନଥିଲେ, ମାତ୍ର ତାହାଙ୍କର କାର୍ଯ୍ୟକଳାପ ଓ ଜୀବନ ଧାରଣ ଜଣେ ଖ୍ରୀଷ୍ଟ ବିଶ୍ୱାସୀଠାରୁ ଯଥେଷ୍ଟ ଉଚ୍ଚମାନର ଥିଲା, ଯାହାକି ଜଣେ ସାଧାରଣ ମନୁଷ୍ୟ ଜୀବନରେ ଦେଖାଯାଏ ନାହିଁ। ସେ ଯଦିଓ ଖ୍ରୀଷ୍ଟଙ୍କୁ ଜାଣିନଥିଲେ, ମାତ୍ର ସେ ଖ୍ରୀଷ୍ଟଙ୍କର ଆଲୋକରେ ଆଲୋକିତ ହୋଇଥିଲେ। ସେ ଯେତିକିଟା ଆଲୋକର ସନ୍ଧାନ ପାଇଥିଲେ, ତଦନୁଯାୟୀ ସେ ସେହିପରି ଜୀବନଯାପନ କରୁଥିଲେ। ଏହାପରେ 10 ପର୍ବର 4 ପଦରେ ଲେଖା ଅଛି, ସେଥିରେ ସେ ତାଙ୍କ ପ୍ରତି ଏକ ଦୃଷ୍ଟିରେ ଚାହିଁ ଭୀତ ହୋଇ କହିଲେ, ହେ ପ୍ରଭୁ, କ'ଣ? ସେ ତାଙ୍କୁ କହିଲେ, ତୁମର ପ୍ରାର୍ଥନା ଓ ଦାନ ସବୁ ସ୍ମରଣାର୍ଥକ ବଳି ସ୍ୱରୂପେ ଉର୍ଦ୍ଧ୍ୱରେ ଈଶ୍ୱରଙ୍କ ଛାମୁରେ ଉଠିଅଛି। ଦେଖନ୍ତୁ, ଏଠାରେ ଈଶ୍ୱରଙ୍କର ଦୂତ କର୍ଣ୍ଣିଲିୟଙ୍କୁ ଦର୍ଶନ ଦେଉଅଛନ୍ତି। ସେ କୌଣସି ସ୍ୱପ୍ନ ଦେଖୁନାହାନ୍ତି, ମାତ୍ର ସେ ପ୍ରାର୍ଥନା କରୁଥିବା ସମୟରେ ଏହି ଦର୍ଶନ ପାଉଛନ୍ତି। ସେହି ଦୂତ କହୁଛନ୍ତି, ତୁମର ପ୍ରାର୍ଥନା ଓ ଦାନ ସବୁ ସ୍ମରଣାର୍ଥକ ବଳି ସ୍ୱରୂପେ ଉର୍ଦ୍ଧ୍ୱରେ ଈଶ୍ୱରଙ୍କ ଛାମୁରେ ଉଠିଅଛି। ଏଥିରୁ ଜଣାଯାଏ ଯେ କର୍ଣ୍ଣିଲିୟ କେତେ ଦୂର ସତ୍ୟ ଈଶ୍ୱରଙ୍କୁ ଜାଣିବା ନିମନ୍ତେ ଆକାଂକ୍ଷିତ ଥିଲେ। ଯଦିଓ ଏହା ପରିତ୍ରାଣ ନିମନ୍ତେ ବିଶେଷ ସହାୟକ ନୁହେଁ, ମାତ୍ର ତଥାପି ଈଶ୍ୱର ଏହି ସମସ୍ତ ବିଷୟକୁ ସ୍ମରଣ କରିଥାନ୍ତି। ତେଣୁକରି ସେ କର୍ଣ୍ଣିଲିୟଙ୍କ ହୃଦୟର ଆକାଂକ୍ଷାକୁ ଜାଣି ତାହାଙ୍କୁ ସେହି ଅନୁଗ୍ରହ ରୂପ ସୁସମାଚାର ଶୁଣିବାର ସୁଯୋଗ ଦିଅନ୍ତି। କାରଣ ଯେଉଁମାନେ କର୍ଣ୍ଣିଲିୟଙ୍କ ପରି ଈଶ୍ୱରଙ୍କର ଅନ୍ୱେଷଣ କରନ୍ତି, ସେମାନେ କେବେ ହେଲେ ଈଶ୍ୱରଙ୍କ ଅନୁଗ୍ରହରୁ ବଞ୍ଚିତ ହୁଅନ୍ତି ନାହିଁ। ସେମାନେ ପାପରୁ ଉଦ୍ଧାର ପାଇ ପରିତ୍ରାଣର ଅଧିକାରୀ ହୁଅନ୍ତି। ଦେଖନ୍ତୁ, ଈଶ୍ୱର ମଧ୍ୟ କର୍ଣ୍ଣିଲିୟଙ୍କୁ ସେହି ସୁସମାଚାର ଶୁଣିବାର ସୁଯୋଗ ଦେଉଅଛନ୍ତି। 5 ଓ 6 ପଦରେ ଏହିପରି ଲେଖା ଅଛି, ଏବେ ତୁମ୍ଭେ ଜାଫକୁ ଲୋକ ପଠାଇ ସିମୋନକୁ ଡକାଇ ଆଣ, ତାଙ୍କ ଉପନାମ ପିତର। ସେ ସିମୋନ ନାମକ ଜଣେ କର୍ମକାରଙ୍କ ଅତିଥି ସ୍ୱରୂପେ ବାସ କରୁଅଛନ୍ତି। ତାଙ୍କ ଘର ସମୁଦ୍ର କୂଳରେ। ଦୂତ ତାହାଙ୍କୁ ପିତରଙ୍କ ବିଷୟ ନେଇ ଜଣାଇ ଦେଉଛନ୍ତି, ପିତରଙ୍କୁ ସେ କେଉଁଠାରେ ପାଇପାରିବେ। ଅର୍ଥାତ୍ ସେ କର୍ଣ୍ଣିଲିୟଙ୍କୁ ତହିଁର ରାସ୍ତା ବତେଇ ଦେଉଛନ୍ତି। ଏହାପରେ 7 ଓ 8 ପଦରେ ଆମେ ଦେଖୁ ଯେ ଏଇ ଯେଉଁ ଲୋକମାନେ ସିମୋନ ପିତରଙ୍କ ସହ ସାକ୍ଷାତ କରିବା ପାଇଁ ଓ ସେହି ସମ୍ବାଦ ତାହାଙ୍କୁ ଜଣାଇବା ପାଇଁ ଯାଉଥିଲେ, ସେମାନେ ସେହି ଚର୍ମକାରଙ୍କ ଗୃହକୁ ଖୋଜି ପାଇବା ନିମନ୍ତେ କୌଣସି ଅସୁବିଧାର ସମ୍ମୁଖୀନ ହୋଇନଥିଲେ। କାରଣ ସେମାନେ ସେଠାରେ ଯାଇ ପହଞ୍ଚିବା ପୂର୍ବରୁ ପ୍ରଭୁ ପିତରଙ୍କୁ ସମସ୍ତ ବିଷୟ ଜଣାଇ ପ୍ରସ୍ତୁତ କରି ରଖିଥିଲେ। ଦେଖନ୍ତୁ, ପିତରଙ୍କୁ ପ୍ରଭୁ କିପରି ଦର୍ଶନ ମାଧ୍ୟମରେ ପୂର୍ବରୁ ସମସ୍ତ ବିଷୟ ଜଣାଇ ଦେଇଥିଲେ, ଯାହାକି 10 ପର୍ବର 9 ପଦରେ ଲେଖା ଅଛି। ପରଦିନ ସେମାନେ ଯାଉ ଯାଉ ଯେତେବେଳେ ସେହି ନଗରର ନିକଟବର୍ତ୍ତୀ ହେଲେ, ସେତେବେଳେ ପିତର ପ୍ରାୟ ଦିନ 12 ଘଣ୍ଟା ସମୟରେ ପ୍ରାର୍ଥନା କରିବା ନିମନ୍ତେ ଛାତ ଉପରକୁ ଗଲେ। ଦେଖନ୍ତୁ, ଈଶ୍ୱର ପିତରଙ୍କୁ ପୂର୍ବରୁ ପ୍ରସ୍ତୁତ କରାଇବା ନିତାନ୍ତ ଜରୁରୀ ଥିଲା। କାରଣ ପାଉଲଙ୍କ ପରି ପିତର ବିଜାତୀୟମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ତାଲିମ ପ୍ରାପ୍ତ ହୋଇନଥିଲେ। ତାଛଡ଼ା ବିଜାତୀୟମାନଙ୍କ ପ୍ରତି ପିତରଙ୍କ ମନରେ ଏକ ଭିନ୍ନ ଧାରଣା ଥିଲା। ତେଣୁକରି କର୍ଣ୍ଣିଲିୟଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ପୂର୍ବରୁ ଈଶ୍ୱର ପିତରଙ୍କୁ ଦର୍ଶନ ମାଧ୍ୟମରେ ଏକ ପ୍ରକାର ତାଲିମ ଦେଇଥିଲେ, ଯେପରି ପିତର ମନରେ କୌଣସି ଦ୍ୱିଧାଭାବ ନ ବହି ବିଜାତୀୟମାନଙ୍କ ନିକଟରେ ସୁସମାଚାର ଘୋଷଣା କରନ୍ତି। ତେଣୁ ସେ ଯେତେବେଳେ ପ୍ରାର୍ଥନା କରିବାକୁ ଯାଉଛନ୍ତି, ସେତେବେଳେ ଦର୍ଶନ ମାଧ୍ୟମରେ ପ୍ରଭୁ ତାହାଙ୍କୁ ସମସ୍ତ ବିଷୟ ଜଣାଇ ଦେଇଛନ୍ତି। ସେହି ଦର୍ଶନଟି ଏହି ପ୍ରକାର ଥିଲା, ଯାହାକି 10 ପଦରୁ 12 ପଦ ମଧ୍ୟରେ ଲେଖା ଅଛି। ଆଉ ସେ କ୍ଷୁଧିତ ହୋଇ ଭୋଜନ କରିବାକୁ ଇଚ୍ଛା କଲେ, କିନ୍ତୁ ସେମାନେ ଖାଦ୍ୟ ପ୍ରସ୍ତୁତ କରୁଥିବା ସମୟରେ ସେ ମୂର୍ଚ୍ଛିତ ହୋଇ ଦର୍ଶନ ପାଇ ଦେଖିଲେ, ଆକାଶ ଉନ୍ମୁକ୍ତ ହୋଇଅଛି, ପୁଣି ଗୋଟିଏ ପାତ୍ର ତଳକୁ ଆସୁଅଛି, ଯେପରି ଗୋଟିଏ ବଡ଼ ଚାଦର ଚାରିକୋଣରେ ଧରା ହୋଇ ପୃଥିବୀ ଉପରକୁ ଖସାଇ ଦିଆଯାଉଅଛି। ସେଥିରେ ପୃଥିବୀର ସର୍ବପ୍ରକାର ଚତୁଷ୍ପଦ ପ୍ରାଣୀ, ସରୀସୃପ ଓ ଆକାଶର ପକ୍ଷୀଗୁଡ଼ିକ ଅଛନ୍ତି। ଲକ୍ଷ୍ୟ କରନ୍ତୁ, ସେହି ଦର୍ଶନରେ ପୃଥିବୀର ସର୍ବପ୍ରକାର ପଶୁଗୁଡ଼ିକ, ପକ୍ଷୀଗୁଡ଼ିକ ଓ ସରୀସୃପଗୁଡ଼ିକ ଅଛନ୍ତି। ଏହାପରେ 13 ଓ 14 ପଦରେ ଲେଖା ଅଛି, ଆଉ ତାଙ୍କ ପ୍ରତି ଏହି ବାଣୀ ହେଲା, ହେ ପିତର, ଉଠ, ବଧ କରି ଭୋଜନ କର। କିନ୍ତୁ ପିତର କହିଲେ, ନାହିଁ ପ୍ରଭୁ, ମୁଁ କେବେ ହେଲେ କୌଣସି ଅପବିତ୍ର ଅଶୁଚି ପଦାର୍ଥ ଭୋଜନ କରିନାହିଁ। ଦେଖନ୍ତୁ, ପିତର ଯେତେବେଳେ ସେହି ଦର୍ଶନ କଥା ଚିନ୍ତା କରି କିଛି ବୁଝିପାରୁନାହାନ୍ତି, ସେତେବେଳେ ଏକ ବାଣୀ ହେଉଛି, ହେ ପିତର, ଉଠ, ବଧ କରି ଭୋଜନ କର। କିନ୍ତୁ ଏକ କୌତୂହଳର ବିଷୟ ଆପଣ ଲକ୍ଷ୍ୟ କରିବେ ଯେ ପିତର ଯଦିଓ ପ୍ରଭୁ ବୋଲି କହି ପ୍ରତ୍ୟୁତ୍ତର ଦେଉଛନ୍ତି, ମାତ୍ର ପ୍ରଭୁ ଯାହା କହୁଅଛନ୍ତି ତାହା ସେ କରିବା ନିମନ୍ତେ ରାଜି ହେଉନାହାନ୍ତି। ସେ କହୁଛନ୍ତି, ନାହିଁ ପ୍ରଭୁ, ମୁଁ କେବେ ହେଲେ କୌଣସି ଅପବିତ୍ର ଅଶୁଚି ପଦାର୍ଥ ଭୋଜନ କରିନାହିଁ। ପିତର ଏପରି କହିବାର କାରଣ ମଧ୍ୟ ଅଛି। ପିତର ଯଦିଓ ଅନୁଗ୍ରହର ସମୟ ମଧ୍ୟରେ ଆସି ପହଞ୍ଚି ଯାଇଛନ୍ତି ଓ ପୁରାତନ ନିୟମର ବ୍ୟବସ୍ଥାର ଅଧୀନରୁ ମୁକ୍ତ ହୋଇଯାଇଛନ୍ତି, ମାତ୍ର ସେ ତଥାପି ଏଠାରେ ମୋଶାଙ୍କର ବ୍ୟବସ୍ଥାକୁ ଅତି ଦୃଢ଼ ରୂପେ ଧରି ରଖିଛନ୍ତି। କାରଣ ମୋଶାଙ୍କର ବ୍ୟବସ୍ଥା ଅନୁଯାୟୀ କୌଣସି ଅଶୁଚି ପଶୁ ବା ପକ୍ଷୀକୁ ଭୋଜନ କରିବା ନିମନ୍ତେ ବାରଣ କରାଯାଇଥିଲା। କିନ୍ତୁ ପ୍ରଭୁ ତାହାଙ୍କୁ ଜଣାଇ ଦେବାକୁ ଚାହାନ୍ତି ଯେ ସେ ଆଉ ବ୍ୟବସ୍ଥାର ଅଧୀନରେ ନାହାନ୍ତି, ମାତ୍ର ସେ ସମସ୍ତ କିଛି ଭୋଜନ କରିପାରିବେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରି ବ୍ୟବସ୍ଥାର ଅଧୀନରୁ ମୁକ୍ତ କରିଅଛନ୍ତି। କିନ୍ତୁ ଆଜି ମଧ୍ୟ ଏହିପରି ଅନେକ ଲୋକ ଅଛନ୍ତି ଯେଉଁମାନେ ମାଂସ ଭୋଜନ କରନ୍ତି ନାହିଁ ଓ ଅନ୍ୟମାନଙ୍କୁ ମଧ୍ୟ ମାଂସ ଭୋଜନ କରିବା ନିମନ୍ତେ ନିଷେଧ କରନ୍ତି। କିନ୍ତୁ ପ୍ରିୟ ବନ୍ଧୁ, ଏହି ଅନୁଗ୍ରହର ଯୁଗରେ ଆପଣ ମାଂସ ଭୋଜନ କରନ୍ତୁ ବା ନ କରନ୍ତୁ, ତହିଁରେ କିଛି ଯାଏ ଆସେ ନାହିଁ। ତାହା ଆପଣଙ୍କର ରୁଚି ଉପରେ ନିର୍ଭର କରେ। ହୋଇପାରେ କେତେକ ଅଖାଦ୍ୟ ଭୋଜନ କରିବା ଦ୍ୱାରା ଆପଣଙ୍କର ଶରୀରର କ୍ଷତି ଘଟିପାରେ, କିନ୍ତୁ ଏହା ପ୍ରଭୁଙ୍କ ସହଭାଗିତାରୁ କୌଣସି ମନୁଷ୍ୟକୁ ବଞ୍ଚିତ କରିପାରେ ନାହିଁ। ତେବେ ପ୍ରଭୁ ତାହାଙ୍କୁ କି ପ୍ରତ୍ୟୁତ୍ତର ଦେଉଛନ୍ତି ଲକ୍ଷ୍ୟ କରନ୍ତୁ। 15 ପଦରେ ଲେଖା ଅଛି, ପୁନଶ୍ଚ ଦ୍ୱିତୀୟ ଥର ତାଙ୍କ ପ୍ରତି ଏହି ବାଣୀ ହେଲା, ଈଶ୍ୱର ଯାହା ସୂଚି କରିଅଛନ୍ତି ତାହା ତୁମେ ଅଶୁଚି ବୋଲି ନ କୁହ। ଈଶ୍ୱର କହନ୍ତି, ମୁଁ ଯାହା ସୂଚି କରିଅଛି ତୁମେ ତାହାକୁ ଅଶୁଚି ବୋଲି ନ କୁହ। ଅନ୍ୟ ଅର୍ଥରେ କହିବାକୁ ଗଲେ ଈଶ୍ୱର ପିତରଙ୍କୁ କହନ୍ତି, ତୁମେ ସମସ୍ତ କିଛି ଭୋଜନ କରିପାର, ଯେହେତୁ ମୁଁ ତାହା ସୂଚି କରିଅଛି। 16 ପଦରେ ଲେଖା ଅଛି, ଏହି ପ୍ରକାର ତିନିଥର ହେଲା, ଆଉ ତତ୍କ୍ଷଣାତ୍ ସେହି ପାତ୍ରଟି ଆକାଶକୁ ଉଠାଇ ନିଆଗଲା। ତେବେ ପିତର ଏପର୍ଯ୍ୟନ୍ତ ମଧ୍ୟ ସେହି ଦର୍ଶନର ପ୍ରକୃତ ଭାବକୁ ବୁଝିପାରି ନାହାନ୍ତି। କିନ୍ତୁ 17 ପଦରୁ 22 ପଦ ମଧ୍ୟରେ ଅଧ୍ୟୟନ କଲେ ଆମେ ଜାଣିପାରିବା ଯେ ପିତର ସେହି ଘଟଣା ମାଧ୍ୟମରେ ପରେ ତହିଁର ଭାବ ବୁଝିପାରିଥିଲେ। ପିତର ବର୍ତ୍ତମାନ ସେହି କାଇସରିଆ ଅଞ୍ଚଳକୁ ଯିବାକୁ ଅଛି। ସେ ବର୍ତ୍ତମାନ କର୍ଣ୍ଣିଲିୟଙ୍କ ଦ୍ୱାରା ପ୍ରେରିତ ଦାସମାନଙ୍କଠାରୁ ସମ୍ବାଦ ପାଇ ତାହାଙ୍କ ଦର୍ଶନର ଭାବ ବୁଝିପାରିଛନ୍ତି। ସେ ସେମାନଙ୍କର ନିମନ୍ତ୍ରଣ ରକ୍ଷା କରି କର୍ଣ୍ଣିଲିୟଙ୍କ ଗୃହକୁ ଯିବା ନିମନ୍ତେ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଏଠାରେ ଆମେ ଦେଖୁ ଯେ ଈଶ୍ୱର ଯିଏ କେବଳ ଇସ୍ରାଏଲ୍ ଜାତିର ଈଶ୍ୱର ତାହା ନୁହେଁ, ମାତ୍ର ସେ ସମଗ୍ର ମାନବ ଜାତିର ଈଶ୍ୱର ଓ ସେ ସମଗ୍ର ମାନବ ଜାତିର ଉଦ୍ଧାର ନିମନ୍ତେ ସେହି ପ୍ରାୟଶ୍ଚିତ କାର୍ଯ୍ୟ ସାଧନ କଲେ। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କର ସେହି ପବିତ୍ର ରକ୍ତ ଦ୍ୱାରା ସମଗ୍ର ମାନବ ଜାତି ନିମନ୍ତେ ପରିତ୍ରାଣ ସାଧନ କରିଅଛନ୍ତି। ଯୋହନ 3 ପର୍ବର 16 ପଦରେ ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତେଣୁ ଆସୁ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଅନନ୍ତ ଜୀବନର ଅଧିକାରୀ ହେଉ। ତେବେ ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି, ପିତର ସେମାନଙ୍କଠାରୁ କର୍ଣ୍ଣିଲିୟଙ୍କ ବିଷୟରେ ସମ୍ବାଦ ପାଇବା ମାତ୍ରେ କେଉଁପରି ପଦକ୍ଷେପ ଗ୍ରହଣ କରୁଅଛନ୍ତି। 10 ପର୍ବର 23 ପଦରୁ 25 ପଦ ମଧ୍ୟରେ ଲେଖା ଅଛି, ସେଥିରେ ସେ ସେମାନଙ୍କୁ ଭିତରକୁ ଡାକି ନେଇ ସେମାନଙ୍କର ଆତିଥ୍ୟ କଲେ। ତହିଁ ଆର ଦିନ ସେ ଉଠି ସେମାନଙ୍କ ସହିତ ପ୍ରସ୍ଥାନ କଲେ। ପୁଣି ଜାଫୋ ନିବାସୀ ଭାଇମାନଙ୍କ ମଧ୍ୟରୁ କେତେକ ଜଣ ତାଙ୍କ ସାଙ୍ଗରେ ଗଲେ। ପରଦିନ ସେମାନେ କାଇସରିଆରେ ପ୍ରବେଶ କଲେ। ଆଉ କର୍ଣ୍ଣିଲିୟ ଆପଣା ଆତ୍ମୀୟ ଓ ନିକଟସ୍ଥ ବନ୍ଧୁମାନଙ୍କୁ ଡାକି ଏକତ୍ର କରି ସେମାନଙ୍କ ଅପେକ୍ଷାରେ ଥିଲେ। ପିତର ପ୍ରବେଶ କରନ୍ତେ କର୍ଣ୍ଣିଲିୟ ତାଙ୍କୁ ଦେଖି ଚରଣ ତଳେ ପଡ଼ି ତାଙ୍କୁ ପ୍ରଣାମ କଲେ। ଏଠାରେ ଆମେ ଲକ୍ଷ୍ୟ କରୁଛୁ ଯେ କର୍ଣ୍ଣିଲିୟ ତାହାଙ୍କ ପରିବାର ଓ ବନ୍ଧୁମାନଙ୍କ ସହିତ ଅତି ପରିଚିତ ଥିଲେ ଓ ସେମାନଙ୍କ ସହିତ ତାହାଙ୍କର ଅତି ଉତ୍ତମ ସମ୍ପର୍କ ଥିଲା। ତାଛଡ଼ା ଆମେ ଦେଖୁ ଯେ କର୍ଣ୍ଣିଲିୟ ମଧ୍ୟ ଜଣେ ବିଜାତି ଥିଲେ। ସେ ପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କୁ ଗ୍ରହଣ କରିନଥିଲେ। ଯେତେବେଳେ ଦୂତ ତାହାଙ୍କୁ ପରାମର୍ଶ ଦେଉଛନ୍ତି ଯେ ପିତରଙ୍କୁ ଡକାଅ ବୋଲି, ସେତେବେଳେ ସେ ଜାଣିପାରୁଛନ୍ତି ଯେ ପିତର ନିଶ୍ଚିତ ଭାବେ ଜଣେ ମହାନ ଭକ୍ତ ହୋଇଥିବେ। ତେଣୁ ପିତର ଯେତେବେଳେ ଆସି ତାହାଙ୍କ ଗୃହରେ ପ୍ରବେଶ କରିଛନ୍ତି, ସେତେବେଳେ ସେ ପିତରଙ୍କୁ ଭେଟି ତାହାଙ୍କ ଚରଣ ତଳେ ପଡ଼ି ତାଙ୍କୁ ପ୍ରଣାମ କଲେ। କିନ୍ତୁ ଏଠାରେ ଏକ କୌତୂହଳର ବିଷୟ ଆପଣ ଲକ୍ଷ୍ୟ କରିବେ ଯେ ପିତରଙ୍କ ମନର ପ୍ରତିକ୍ରିୟା। ସେ କର୍ଣ୍ଣିଲିୟଙ୍କୁ ସେପରି କରିବାକୁ ସୁଯୋଗ ଦେଉନାହାନ୍ତି। କର୍ଣ୍ଣିଲିୟ ଯେ ତାହାଙ୍କ ଚରଣ ତଳେ ପଡ଼ି ତାହାଙ୍କୁ ପ୍ରଣାମ କରନ୍ତୁ, ଏହା ପିତର ଚାହୁଁନାହାନ୍ତି। ଏହାପରେ 10 ପର୍ବର 26 ପଦରେ ଏହିପରି ଲେଖା ଅଛି, କିନ୍ତୁ ପିତର ତାଙ୍କୁ ଉଠାଇ କହିଲେ, ଠିଆ ହୁଅ।
ମୁଁ ମଧ୍ୟ ଜଣେ ମନୁଷ୍ୟ। ପିତର ତାଙ୍କୁ କହୁଛନ୍ତି, ଠିଆ ହୁଅ, ମୁଁ ମଧ୍ୟ ଜଣେ ମନୁଷ୍ୟ। ଅର୍ଥାତ୍ ପିତର କହିବାକୁ ଚାହାନ୍ତି, କର୍ଣ୍ଣିଲିୟ, ତୁମେ ମନୁଷ୍ୟ ନିକଟରେ ନତମସ୍ତକ ହୁଅ ନାହିଁ, ମାତ୍ର ଈଶ୍ୱରଙ୍କ ନିକଟରେ ନତମସ୍ତକ ହୁଅ। ଈଶ୍ୱରଙ୍କୁ ଗୌରବ ଦିଅ। ସେ ଯେ ତୁମ ନିମନ୍ତେ ତାହାଙ୍କର ସେହି ଅନୁଗ୍ରହର ଦ୍ୱାର ମୁକ୍ତ କରିଅଛନ୍ତି, ସେଥି ନିମନ୍ତେ ତାହାଙ୍କୁ ଧନ୍ୟବାଦ ଦିଅ। କିନ୍ତୁ ମୁଁ ଜଣେ ମନୁଷ୍ୟ ମାତ୍ର। ଏହାପରେ 27 ଓ 28 ପଦରେ ଲେଖା ଅଛି, ସେଥିରେ ସେ ତାଙ୍କ ସାଙ୍ଗରେ ଆଳାପ କରୁ କରୁ ଭିତରକୁ ଯାଇ ଦେଖିଲେ ଅନେକ ଲୋକ ଏକତ୍ରିତ ହୋଇଅଛନ୍ତି। ଆଉ ସେ ସେମାନଙ୍କୁ କହିଲେ, ଅନ୍ୟ ଜାତିର କୌଣସି ଲୋକ ସାଙ୍ଗରେ ମିଶିବା କିମ୍ବା ତାହା ପାଖକୁ ଯିବା ଯିହୁଦୀ ଲୋକ ପକ୍ଷରେ କିପରି ବିଧିସଙ୍ଗତ ନୁହେଁ, ତାହା ଆପଣମାନେ ଜାଣନ୍ତି। ତଥାପି କୌଣସି ଲୋକକୁ ଅପବିତ୍ର କି ଅଶୁଚି ବୋଲି ନ କହିବାକୁ ଈଶ୍ୱର ମୋତେ ଦେଖାଇଅଛନ୍ତି। ଦେଖନ୍ତୁ, ପିତର ଯେଉଁ ଦର୍ଶନ ଦେଖିଥିଲେ ତହିଁର ଭାବ ଯେ ପିତର ବୁଝିପାରିଥିଲେ, ତାହା ଆମେ ଏହି ଅଂଶରେ ଲକ୍ଷ୍ୟ କରିବାକୁ ପାରୁଛୁ। ପିତର ଯଦିଓ କୌଣସି ବିଜାତୀୟର ଗୃହକୁ ଯିବାକୁ ଚାହୁଁନଥିଲେ, ମାତ୍ର ସେ ଈଶ୍ୱରଙ୍କର ଆଦେଶକୁ ଅମାନ୍ୟ କରିପାରିଲେ ନାହିଁ। ପିତର କହନ୍ତି, କୌଣସି ଲୋକକୁ ଅଶୁଚି ନ କହିବା ପାଇଁ ଈଶ୍ୱର ମୋତେ କହିଅଛନ୍ତି। ଅର୍ଥାତ୍ ସେ ସେହି ଦର୍ଶନର ଭାବକୁ ବୁଝିପାରିଲେ। କାରଣ ଆମେ ପ୍ରତ୍ୟେକ ପାପୀ ଓ ଆମେ ପ୍ରତ୍ୟେକ ମଧ୍ୟ ଉଦ୍ଧାର ପାଇପାରିବା। ପ୍ରକୃତରେ ଈଶ୍ୱରଙ୍କ ନିକଟରେ ସମସ୍ତେ ସମାନ। ଈଶ୍ୱର ପ୍ରତ୍ୟେକଙ୍କୁ ପ୍ରେମ କରନ୍ତି ଓ ପ୍ରତ୍ୟେକଙ୍କୁ ଉଦ୍ଧାର କରିବାକୁ ଚାହାନ୍ତି। ତେଣୁକରି ସେ ପିତରଙ୍କ ଦ୍ୱାରା ମଧ୍ୟ କର୍ଣ୍ଣିଲିୟ ଓ ତାହାଙ୍କର ପରିବାରକୁ ରକ୍ଷା କରିବାକୁ ଚାହିଁଲେ। ଦେଖନ୍ତୁ, ପିତର ଆଉ କ'ଣ କହନ୍ତି। 29 ପଦରେ ଲେଖା ଅଛି, ସେଥିପାଇଁ ମୋତେ ଆହ୍ୱାନ କରାଯିବା ମାତ୍ର ମୁଁ ମଧ୍ୟ ଆପତ୍ତି ନ କରି ଆସିଲି। ଏଣୁ ମୁଁ ପଚାରେ, କି ନିମନ୍ତେ ଆପଣମାନେ ମୋତେ ଡକାଇଅଛନ୍ତି? ଏଠାରେ ଏକ ଆଶ୍ଚର୍ଯ୍ୟର ବିଷୟ ଲକ୍ଷ୍ୟ କରିବେ ଯେ ପିତର ସିଧାସଳଖ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର କରିବା ପରିବର୍ତ୍ତେ ସେ ସେମାନଙ୍କୁ ପ୍ରଶ୍ନ କରୁଛନ୍ତି, କି ନିମନ୍ତେ ଆପଣମାନେ ମୋତେ ଡକାଇଅଛନ୍ତି? ପିତର ଏପରି ପ୍ରଶ୍ନ କରିବାର କାରଣ କ'ଣ ଥିଲା? ଏହାର କାରଣ ହେଉଛି ପବିତ୍ର ଆତ୍ମା ପିତରଙ୍କୁ ସିଧାସଳଖ ସେଠାରେ ପ୍ରଚାର କରିବା ନିମନ୍ତେ ଅନୁମତି ଦେଇନଥିଲେ। ଅପରପକ୍ଷରେ କର୍ଣ୍ଣିଲିୟଙ୍କ ହୃଦୟରେ କଥା କହିଥିଲେ, ଯେପରି କର୍ଣ୍ଣିଲିୟ ତାହାଙ୍କ ହୃଦୟର ଭାବ ପରିଷ୍କାର ଭାବେ ପ୍ରକାଶ କରନ୍ତି। ବାସ୍ତବରେ ପବିତ୍ର ଆତ୍ମାଙ୍କର ଚାଳନା ଓ ପ୍ରେରଣା ନିତାନ୍ତ ଆବଶ୍ୟକ। ଯେପର୍ଯ୍ୟନ୍ତ ପବିତ୍ର ଆତ୍ମା ଆମମାନଙ୍କ ମୁଖ ଦେଇ ତାହାଙ୍କର ବକ୍ତବ୍ୟ କଥା ପ୍ରକାଶ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମର ପ୍ରଚାର କେବେ ହେଲେ ଫଳପ୍ରଦ ହୋଇପାରିବ ନାହିଁ। ତେଣୁ ପ୍ରଚାର କାର୍ଯ୍ୟରେ ପବିତ୍ର ଆତ୍ମାଙ୍କର ଚାଳନା ନିତାନ୍ତ ଆବଶ୍ୟକ। ପିତର ହଠାତ୍ ସଙ୍ଗେ ସଙ୍ଗେ ପ୍ରଚାର କରିବା ଆରମ୍ଭ କରିଦେଲେ ନାହିଁ। ସେ ପ୍ରଥମେ ଘଟଣା ସମ୍ପର୍କରେ କିଛି ଜାଣିବାକୁ ଚାହିଁଲେ। ଏହି ଘଟଣା ପଛରେ ପ୍ରକୃତ ଗୂଢ଼ ରହସ୍ୟ କ'ଣ ଅଛି, ତାହା ସେ ଜାଣିବାକୁ ଚାହିଁଲେ। ଦେଖନ୍ତୁ, 30ରୁ 33 ପଦରେ ଏହିପରି ଲେଖା ଅଛି, କର୍ଣ୍ଣିଲିୟ କହିଲେ, 4 ଦିନ ପୂର୍ବେ ଠିକ୍ ଏହି ସମୟରେ ମୁଁ ଆପଣା ଗୃହରେ ଅପରାହ୍ନ 3 ଘଣ୍ଟା ସମୟରେ ପ୍ରାର୍ଥନା କରୁଥିଲି। ଆଉ ଦେଖନ୍ତୁ, ଉଜ୍ଜ୍ୱଳ ବସ୍ତ୍ର ପରିହିତ ଜଣେ ବ୍ୟକ୍ତି ମୋ ସମ୍ମୁଖରେ ଠିଆ ହୋଇ କହିଲେ, କର୍ଣ୍ଣିଲିୟ, ତୁମ୍ଭର ପ୍ରାର୍ଥନା ଶୁଣାଯାଇଅଛି, ପୁଣି ତୁମ୍ଭର ଦାନ ସବୁ ଈଶ୍ୱରଙ୍କ ସାକ୍ଷାତରେ ସ୍ମରଣ କରାଯାଇଅଛି। ଅତଏବ ଜାଫକୁ ଲୋକ ପଠାଇ ପିତର ଉପନାମ ପ୍ରାପ୍ତ ସିମନକୁ ପାଖକୁ ଡକାଇ ଆଣ। ସେ ସମୁଦ୍ର କୂଳରେ ସିମୋନ ଚର୍ମକାରଙ୍କ ଗୃହରେ ଅତିଥି ସ୍ୱରୂପେ ବାସ କରୁଅଛନ୍ତି। ଏ ନିମନ୍ତେ ମୁଁ ଅବିଳମ୍ବରେ ଆପଣଙ୍କ ନିକଟକୁ ଲୋକ ପଠାଇଲି, ଆଉ ଆପଣ ଯେ ଆସିଅଛନ୍ତି ଭଲ କରିଅଛନ୍ତି। ଅତଏବ ପ୍ରଭୁ ଆପଣଙ୍କୁ ଯାହା ସବୁ ଆଦେଶ ଦେଇଅଛନ୍ତି, ତାହା ଶୁଣିବା ନିମନ୍ତେ ଆମମାନେ ସମସ୍ତେ ଈଶ୍ୱରଙ୍କ ସାକ୍ଷାତରେ ଉପସ୍ଥିତ ଅଛୁ। କର୍ଣ୍ଣିଲିୟ ପିତରଙ୍କୁ କହିବାକୁ ଚାହାନ୍ତି ଯେ ସେ ନିଜ ମନରୁ କିଛି କରିନାହାନ୍ତି କି ତାହାଙ୍କ ନିକଟକୁ ଲୋକ ପଠାଇ ତାହାଙ୍କୁ ଡକାଇ ନାହାନ୍ତି, ମାତ୍ର ଈଶ୍ୱର ତାହାଙ୍କୁ ଯାହା କରିବା ନିମନ୍ତେ କହିଲେ ସେ ତଦନୁଯାୟୀ ତାହା କରିଛନ୍ତି। ତେଣୁକରି ସେ ପିତରଙ୍କଠାରୁ କିଛି ସମ୍ବାଦ ଶୁଣିବାର ଅପେକ୍ଷାରେ ଅଛନ୍ତି। ଈଶ୍ୱର ଯେ ପିତରଙ୍କ ମୁଖ ଦ୍ୱାରା ତାହାଙ୍କର ବକ୍ତବ୍ୟ କଥା ତାହାଙ୍କୁ ଜଣାଇବେ, ତାହା ସେ ପିତରଙ୍କ ମୁଖରୁ ଶୁଣିବା ନିମନ୍ତେ ଆଶା କରିଛନ୍ତି। ତେବେ ପିତର ତାହାଙ୍କୁ କ'ଣ କହୁଛନ୍ତି, ଆସନ୍ତୁ ଲକ୍ଷ୍ୟ କରିବା। 10 ପର୍ବର 34ରୁ 37 ପଦ ମଧ୍ୟରେ ଲେଖା ଅଛି, ସେଥିରେ ପିତର ମୁଖ ଫିଟାଇ କହିଲେ, ଈଶ୍ୱର ଯେ ମୁଖାପେକ୍ଷା କରନ୍ତି ନାହିଁ, କିନ୍ତୁ ପ୍ରତ୍ୟେକ ଜାତିରେ ଯେ କେହି ତାହାଙ୍କୁ ଭୟ କରି ଧର୍ମାଚରଣ କରେ, ସେ ଯେ ତାହାଙ୍କ ନିକଟରେ ଗ୍ରାହ୍ୟ ହୁଏ, ଏହା ମୁଁ ସତ୍ୟ ବୁଝୁଅଛି। ସେ ତ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଶାନ୍ତିର ସୁସମାଚାର ପ୍ରଚାର କରାଇ ଇସ୍ରାଏଲ ସନ୍ତାନମାନଙ୍କ ନିକଟକୁ ଏହି ବାକ୍ୟ ପ୍ରେରଣ କଲେ। ସେହି ଯୀଶୁଖ୍ରୀଷ୍ଟ ସମସ୍ତଙ୍କର ପ୍ରଭୁ। ଯୋହନଙ୍କ ପ୍ରଚାରିତ ବାପ୍ତିସ୍ମ ପରେ ଗାଲିଲିଠାରୁ ଆରମ୍ଭ କରି ସମୁଦାୟ ଯିହୁଦା ପ୍ରଦେଶରେ ଯାହା ଯାହା ଘଟିଲା, ସେଥିର ବିବରଣ ଆପଣମାନେ ଜାଣନ୍ତି। ଦେଖନ୍ତୁ, ପ୍ରକୃତରେ କର୍ଣ୍ଣିଲିୟଙ୍କ ସହିତ ସେଠାରେ ଯେଉଁମାନେ ଏକତ୍ରିତ ହୋଇଥିଲେ, ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଓ ବାପ୍ତିଜକ ଯୋହନଙ୍କ ବିଷୟରେ କେତେକ ମୁଖ୍ୟ ବିଷୟ ଶୁଣିଥିଲେ। ତେଣୁ ପିତର ସେମାନଙ୍କୁ ତାହା ସ୍ମରଣ କରାଇଦେବା ନିମନ୍ତେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଏହିପରି ପ୍ରକାଶ କରନ୍ତି, ଯାହାକି 38ରୁ 42 ପଦ ମଧ୍ୟରେ ଲେଖା ଅଛି। ତେବେ ଏଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କ୍ରୁଶୀୟ ମୃତ୍ୟୁ ଓ ତାହାଙ୍କର ମୃତ୍ୟୁରୁ ପୁନରୁତ୍ଥାନ କରିବା ଓ ଈଶ୍ୱରଙ୍କ ଦ୍ୱାରା ମହିମାନ୍ୱିତ ହେବାର ବିଷୟକୁ ଉପସ୍ଥାପିତ କରନ୍ତି।
ଯାହାକି ସେମାନେ ସେହିସବୁ ବିଷୟ ଜାଣିଥିବେ ବୋଲି ସେ ଅନୁମାନ କରୁଥିଲେ। ସେହି ପ୍ରଭୁ ଖ୍ରୀଷ୍ଟ ଯେ କ୍ରୁଶୀୟ ମୃତ୍ୟୁଭୋଗ କରି ଓ ତୃତୀୟ ଦିନରେ ମୃତ୍ୟୁକୁ ଜୟ କରି ଉଠି ପିତାଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛନ୍ତି, ତାହା ସେ ସ୍ପଷ୍ଟ ପ୍ରକାଶ କରନ୍ତି। ଏତଦ୍ୱାରା ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ଜଗତକୁ ଆସିବାର ବାସ୍ତବ ଅଭିମତକୁ ପ୍ରକାଶ କରିଦିଅନ୍ତି ଓ ଏହା ଯେ ଈଶ୍ୱରଙ୍କର ଯୋଜନା ଥିଲା ସମଗ୍ର ମାନବ ଜାତିର ଉଦ୍ଧାର ନିମନ୍ତେ, ତାହା ସେ ସ୍ପଷ୍ଟ କରିଦିଅନ୍ତି। ଏଠାରେ ପିତର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନର ସମ୍ବାଦକୁ ଅତି ଚମତ୍କାର ଭାବେ ପ୍ରକାଶ କରନ୍ତି। ଏହା ହିଁ ଥିଲା ସୁସମାଚାରର ମୁଖ୍ୟ ସମ୍ବାଦ, ଯାହାକି ରୋମୀୟ 4 ପର୍ବର 25 ପଦରେ ଲେଖା ଅଛି, ସେହି ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ବାସ୍ତବରେ ଏହା କ'ଣ ଏକ ଚମତ୍କାର ବିଷୟ ନୁହେଁ କି? ଏହା କ'ଣ ଜଣେ ପାପୀର ନିମନ୍ତେ ଭରସାଜନକ ବାକ୍ୟ ନୁହେଁ କି? ଈଶ୍ୱର କେବଳ ଇସ୍ରାଏଲ ଜାତିକୁ ପ୍ରେମ କରନ୍ତି ନାହିଁ, ମାତ୍ର ସେ ସମଗ୍ର ମାନବ ଜାତିକୁ ପ୍ରେମ କରି ସମଗ୍ର ମାନବ ଜାତିର ଉଦ୍ଧାର ନିମନ୍ତେ ପରିତ୍ରାଣ କାର୍ଯ୍ୟ ସାଧନ କରିଅଛନ୍ତି। ତାହିଁ ଏଠାରେ ପିତର ସ୍ପଷ୍ଟ ଭାବେ ପ୍ରକାଶ କରନ୍ତି। ଆଉ ଯେଉଁଥିପାଇଁ ସେ ମଧ୍ୟ ମନରେ କିଛି ଦ୍ୱିଧାଭାବ ନ ବହି କର୍ଣ୍ଣିଲିୟଙ୍କ ଗୃହକୁ ଚାଲି ଆସିଛନ୍ତି, କର୍ଣ୍ଣିଲିୟଙ୍କୁ ଈଶ୍ୱରଙ୍କ ଅନୁଗ୍ରହର ଅଂଶୀ କରାଇବା ନିମନ୍ତେ। 10 ପର୍ବର 43 ପଦରେ ଏହିପରି ଲେଖା ଅଛି, ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଯେ ତାହାଙ୍କ ନାମରେ ପାପକ୍ଷମା ପାଇବ, ଏହା ସମସ୍ତ ଭାଓବାଦୀ ତାହାଙ୍କ ବିଷୟରେ ସାକ୍ଷ୍ୟ ଦିଅନ୍ତି। ଏଠାରେ ପିତର କେବଳ ଇସ୍ରାଏଲ ଜାତିକୁ ଲକ୍ଷ୍ୟ କରି ଏହି ବିଷୟ କହନ୍ତି ନାହିଁ, ମାତ୍ର ସମଗ୍ର ମାନବ ଜାତିକୁ ଲକ୍ଷ୍ୟ କରି ଏହି କଥା କହନ୍ତି। ଏହି ବାକ୍ୟ ଆଜି ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ ମଧ୍ୟ। ଆମେ ଯେ କେହି ହେଉନା କାହିଁକି, ଯଦି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା, ତାହେଲେ ଆମେ ପାପରୁ ଉଦ୍ଧାର ପାଇ ଅନନ୍ତ ଜୀବନର ଅଧିକାରୀ ହୋଇପାରିବା। କିନ୍ତୁ ଏଠାରେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ପିତର ସୁସମାଚାର ପ୍ରଚାର କଲେ ଓ ସେହି ସୁସମାଚାର ଥିଲା ପ୍ରଭୁ ଯୀଶୁଖ୍ରୀଷ୍ଟ ପାପୀର ନିମନ୍ତେ ମୃତ୍ୟୁଭୋଗ କଲେ, ସମାଧିସ୍ଥ ହେଲେ ଓ ତୃତୀୟ ଦିବସରେ ମୃତ୍ୟୁକୁ ଜୟ କରି ଉଠିଲେ, ଯେପରି ସେ ପାପୀର ନିମନ୍ତେ ମୁକ୍ତି ସାଧନ କରିପାରନ୍ତି। କିନ୍ତୁ ଆମର କର୍ତ୍ତବ୍ୟ ହେଉଛି ସେ ସୁସମାଚାରରେ ବିଶ୍ୱାସ କରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।